ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗଡ଼୍ ଗିଫ୍ଟକୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ରେଢ଼ାଖୋଲ ସ୍ଥିତ କେଳାକଟା ଗ୍ରାମର ଗୋଟିଏ ମନ୍ଦିରକୁ। ମନ୍ଦିରଟି ହେଉଛି ବାବାଙ୍କ ମନ୍ଦିର, ସାଇବାବାଙ୍କ ମନ୍ଦିର ଆଉ ମାଆଙ୍କ ମନ୍ଦିର। ଦୁଇଟା ଯାକ ମନ୍ଦିର ଗୋଟେ ଜାଗାରେ ଅଛି। ଆଉ ଆପଣମାନଙ୍କୁ ଆମେ ଦର୍ଶନ ଆଜି କରେଇବୁ। ଆସନ୍ତୁ ଯିବା। ଏବେ ଆପଣମାନେ ଦେଖିପାରୁଥିବେ ମା ଅଛନ୍ତି ଏଠି। ମାଆଙ୍କର ପର୍ବପର୍ବାଣି ବହୁ ଆଡ଼ମ୍ବରରେ ପାଳିତ ହୁଏ ଆଉ ପ୍ରତ୍ୟେକଟି ବିଶେଷ ତିଥିରେ ମାଆଙ୍କର ଏଠି ଉତ୍ସବ ହୁଏ, ଭୋଗରାଗ ହୁଏ। ଅନେକ ଦୂର ଦୂରାନ୍ତରୁ ଲୋକ ଆସି ଏଠି ମାଆଙ୍କୁ ଦର୍ଶନ କରି ଭୋଗ ପାଇ ଯାଆନ୍ତି। ତେଣୁ ଏଠି ମାଆଙ୍କର ମହିମା ବହୁତ ଅଛି। ମାଆଙ୍କୁ ଆପଣ ଦର୍ଶନ କରନ୍ତୁ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମೋ ନମଃ। ଜୟ ମା ତାରିଣୀ। ଆସନ୍ତୁ ଏବେ ବାବାଙ୍କ ମନ୍ଦିରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଏଇଠି ଗଲା ବାଟରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଘରଟି ଦୃଶ୍ୟ ହେଉଛି, ଇଏ ହେଉଛି ମନ୍ଦିରର ରୋଷେଇଶାଳ। ଏଇଠି ଭୋଗ ସାମଗ୍ରୀ ସବୁ ରନ୍ଧାଯାଏ, ରନ୍ଧା ହେଇକିରି ଠାକୁରଙ୍କ ପାଖରେ, ମନ୍ଦିର ପାଖରେ ଲାଗେ। ଦେଖନ୍ତୁ ରୋଷେଇଶାଳ। ଆସନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଓମ୍ ସାଇରାମ, ଓମ୍ ସାଇନାଥ, ଓମ୍ ସାଇନାଥ। ଆସନ୍ତୁ ଏବେ ବାବାଙ୍କୁ ଦର୍ଶନ କରିବା। ଓମ୍ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଏଠି ଆପଣମାନେ ଯେଉଁ ବାବାଙ୍କୁ ଦର୍ଶନ କଲେ, ଏଠି ପ୍ରତ୍ୟେକ ଗୁରୁବାର ବାବାଙ୍କର ସତ୍ସଙ୍ଗ ହୁଏ। ସତ୍ସଙ୍ଗରେ ଅନେକ ଆଡ଼ୁ, ଅନେକ ଗ୍ରାମାଞ୍ଚଳରୁ ଲୋକମାନେ ଆସି ଯୋଗ ଦିଅନ୍ତି। ଆଉ ଏଠି ଭଲ ଭାବରେ ଗୋଟେ ଉତ୍ସବ ମୁଖର ହୋଇଉଠେ ପରିବେଶ। ଅନେକ ଆଡ଼ୁ ଲୋକ ଆସି ବାବାଙ୍କର ଭୋଗ ଖାଇ ଯାଇଥାନ୍ତି। ଆଉ ଏଠି ଆଜି ଯିଏ ମନ୍ଦିରର ପୂଜକ, ସେ ଆଜି କୌଣସି କାର୍ଯ୍ୟବଶତଃ ଏଠି ନାହାନ୍ତି। କିନ୍ତୁ ତାଙ୍କର ପୁତ୍ର, ଯିଏକି ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ମନ୍ଦିରର ପୂଜା କାର୍ଯ୍ୟ ସମ୍ଭାଳୁଛନ୍ତି, ସିଏ ମନ୍ଦିର ଦାୟିତ୍ୱ ତୁଲାଉଛନ୍ତି। ତେଣୁ ପୂଜାରୀଙ୍କ ସାଙ୍ଗରେ ଆପଣମାନଙ୍କୁ ସାକ୍ଷାତ କରିପାରୁନାହୁଁ, ତେଣୁକରି କ୍ଷମା ଚାହୁଁଛୁ। ଏବେ ମନ୍ଦିରଟାକୁ ଆପଣ ଭଲ ଭାବରେ ସବୁଆଡ଼େ ଦେଖନ୍ତୁ। ତ ଏବେ ଆପଣମାନେ ଦେଖିଲେ ମନ୍ଦିରଟି କେମିତି ହେଇଛି, ମାଆଙ୍କୁ ଦର୍ଶନ କଲେ। ଏବେ ଆମେ ଫେରିଯିବା। ଏଠି ଆଉ ଗୋଟେ କଥା ମୁଁ କହି ରଖିବି, ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଦୁଇ ପଟେ ବଗିଚା ଭଳିଆ ହେଇଛି, ଗଛ ବୃକ୍ଷ ସବୁ ଲାଗିଛି, ଏଠିକାର ପୂଜାରୀ ଯିଏ ସେ ସବୁ ଗଛପତ୍ରକୁ ସେ ଲଗେଇ ଯତ୍ନ କରିକିରି ବଢ଼େଇଛନ୍ତି। ଆଉ ଏଠିକାର ପୂଜାରୀ ଯିଏ ଅଛନ୍ତି, ସେ ଏଇ ସ୍ଥାନୀୟ ଲୋକ। ସେ ଖୁବ୍ ମହାପ୍ରଭୁଙ୍କ ସେବା ମନ ଦେଇ କରନ୍ତି, ଭଲ ସେବକ ଜଣେ। ତେଣୁ ଆମେମାନେ ଏଇଠି ରହୁଛୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।